ଆଜି ଆମେ ପଢ଼ିବା Ali made impossible possible. ଅଲି କ'ଣ କରିଛି? ଅସମ୍ଭବକୁ ସମ୍ଭବ କରି ଦେଖାଇଛି। ଏଇଟା ହେଉଛି ଲେସନ୍ ୱାନ୍ର ଅଷ୍ଟମ ଶ୍ରେଣୀର ପାଠ। ତ once a thief was caught while stealing a purse from a man. ଥରେ କ'ଣ ହେଇଛି, ଚୋରଟିଏ, ଜଣେ ଚୋର ଲୋକଟିର ପର୍ସ କରିବା ସମୟରେ ଧରା ପଡ଼ିଲା। He was handed over to the police. ସେ ତାକୁ ପୋଲିସକୁ ହସ୍ତାନ୍ତର କରାଗଲା। Then he was sent to jail. ତାକୁ ପୋଲିସ ମାନେ ତାକୁ କ'ଣ କଲେ? ହାଜତକୁ, ଜେଲକୁ ପଠାଇ ଦେଲେ। The day came when he had to be tried out in a court. ଶେଷରେ ଏହି ଦିନ କେସ୍ଟିର ବିଚାର ହେବାର ଦିନ ଧାର୍ଯ୍ୟ କରାଗଲା ଆଉ ସେଇଦିନ ସିଏ ଜେଲକୁ ଯିବା ପାଇଁ ବାହାରିଲା। ତାପରେ ନେକ୍ସଟ ପେଜ୍କୁ ଦେଖିବା। ନେକ୍ସଟ ପେଜ୍ରେ କ'ଣ ଅଛି ବର୍ତ୍ତମାନ ଦେଖିବା। ସେକେଣ୍ଡ ଦେଇଛି, On that day the man whose purse was stolen hired a lawyer and three witness. ବିଚାର ହେବା ଦିନ ଯେଉଁ ଲୋକଟିର ପର୍ସ ଚୋରି ହୋଇଥିଲା, ସେ ତା'ର କେସ୍ ବିଚାର ପାଇଁ ଜଣେ ଓକିଲ ଆଉ ତିନି ଜଣ ସାକ୍ଷୀକୁ ଠିକ୍ କଲା। The witness were present when the purse was stolen. ସେଇ ୱିଟନେସ୍ ମାନେ, ସାକ୍ଷୀମାନେ କ'ଣ ହେଲେ? ପ୍ରେଜେଣ୍ଟ ଥିଲେ ଯେତେବେଳେ ଚୋରି ହୋଇଥିଲା। On the day of trial only two witness were present. ଦୁଇ ଜଣ କେବଳ ସେଦିନ ଆସିକି ପହଞ୍ଚି ପାରିଲେ। ଆଉ କ'ଣ ହେଇଛି ନା, at the time the trial the judge asked the first witness to say whether it was day or night. ଏହା ଦିନ ସମୟ ଥିଲା ନା ରାତି ସମୟ ଥିଲା ଯେତେବେଳେ ଚୋରି ହୋଇଥିଲା? ଜଜ୍ଙ୍କର ପ୍ରଥମ କ୍ୱେଶ୍ଚିନ୍ ଶୁଣି the first witness replied, "It was day, my lord." ସେ କହୁଛି ଏହା ଦିନ ସମୟ ଥିଲା, ଏହା ଦିନ ସମୟ ଥିଲା ବୋଲି ସେ କହୁଛି। ତ ବିଚାରପତିଙ୍କ ଦ୍ୱିତୀୟ ପ୍ରଶ୍ନ ଥିଲା, କ'ଣ ଥିଲା ନା, the second question the judge asked, how many persons were at the time of the theft? ଯେତେବେଳେ ଚୋରି ହୋଇଥିଲା, ଚୋରି ହୋଇଥିବା ସମୟରେ କେତେ ଜଣ ଲୋକ ଉପସ୍ଥିତ ଥିଲେ? ବର୍ତ୍ତମାନ ଚୋରଟି କହୁଛି ପାଞ୍ଚ ଜଣ ଥିଲେ। "Your honour," said the witness. The judge third question was, what was the colour of the stolen purse was? ଯେଉଁ ପର୍ସଟି ଚୋରି ହୋଇଥିଲା ତା'ର ରଙ୍ଗ କ'ଣ ଥିଲା? "Black, your honour." ଚୋରଟି ଉତ୍ତର ଦେଉଛି କ'ଣ ନା କଳା ରଙ୍ଗର ଥିଲା। Replied the witness. ସାକ୍ଷୀଟି ଉତ୍ତର ଦେଉଛି। ତ ତାପରେ ଆମେ ଦେଖିବା SGB 2 ଦେଖିବା। SGB 2ରେ ଦେଇଛି, SGB 2ରେ ଦେଲା, next the second witness was called to the witness box. ଦ୍ୱିତୀୟ ସାକ୍ଷୀକୁ କ'ଣ କରାଗଲା? କାଠଗଡ଼ାକୁ ଡକାଗଲା। The judge asked him, ଜଜ୍ ତାଙ୍କୁ ପଚାରୁଛନ୍ତି କ'ଣ, when was the theft time made? କେତେବେଳେ ସେଇ ଯେଉଁ ଚୋରିଟି ହେଇଥିଲା? Was it day or night? ଏହା ଦିନ ସମୟ ଥିଲା ନା ରାତି ସମୟ ଥିଲା? The second witness replied, ଦ୍ୱିତୀୟ ଚୋରଟି, ଦ୍ୱିତୀୟ ୱିଟନେସ୍ଟି କହୁଛି, ସାକ୍ଷୀଟି କହୁଛି, "It was night, your honour." ଏହା ରାତି ସମୟ ଥିଲା ବୋଲି କହୁଥିଲା। The judge next asked, ଜଜ୍ ତାପରେ ପଚାରିଲେ, how many persons there at the time of the theft? ସେ କହୁଛନ୍ତି କେତେ ଜଣ ସେଠି ଉପସ୍ଥିତ ଥିଲେ? The witness replied, "25, my lord." 25 ଜଣ ବୋଲି ଉତ୍ତର ଦେଉଛି। The judge finally asked the last question. ଜଜ୍ ଶେଷରେ ଶେଷ ପ୍ରଶ୍ନ ପଚାରୁଛନ୍ତି, what was the colour of the purse? ପର୍ସଟିର ରଙ୍ଗ କ'ଣ ଥିଲା? "White, your honour." ଧଳା ରଙ୍ଗର ଥିଲା ବୋଲି ରିପ୍ଲାଏ ଦେଉଛି କିଏ ନା ସାକ୍ଷୀଟି, ଦ୍ୱିତୀୟ ସାକ୍ଷୀଟି ଉତ୍ତର ଦେଉଛି। ବର୍ତ୍ତମାନ SGB 3 ଦେଖିବା। SGB 3ରେ ଦେଇଛି, the trial was postponed for the next day. ସେ କ'ଣ ହେଲା? କେସ୍ର ବିଚାରକୁ ପରଦିନ ପାଇଁ ସ୍ଥଗିତ ରଖାଗଲା। The trial was postponed, but the lawyer was terribly upset. ଭାରି ଏଇ ଯେଉଁ ଓକିଲ ମହାଶୟ କ'ଣ ହେଲେ, ଏ ଦୁଇ ଜଣଙ୍କର ସବୁ ଅଲଗା ଅଲଗା ଉତ୍ତର ଦେଖିକି ବା ଶୁଣିକି ଭାରି ବଡ଼ ବ୍ୟସ୍ତ ହେଇଗଲେ। ସେ ଭାବିଲେ କେସ୍ଟି ହାରିବା ସୁନିଶ୍ଚିତ। ତ he scolded the witness for giving contradictory fact. ସେ ଭୟଭୀତ ହେଇଗଲେ। ସେ ସବୁ କେସ୍ର ହାରିବାଟା ସୁନିଶ୍ଚିତ ବୋଲି ସେ ଭାବିକି ଭୟଭୀତ ହେଇଗଲେ। But each of the witness told that he had told the truth. ଦୁଇ ଜଣ ଯାକ କହୁଛନ୍ତି ସେମାନେ ସତ କଥା କହୁଛନ୍ତି ବୋଲି କହିଛନ୍ତି। The case was lost. କେସ୍ଟି ଆଉ ଜିତିବା ସମ୍ଭବ ନୁହେଁ। There is no hope of saving the case. ଆଉ କିଛି କେସ୍ଟିକୁ ବଞ୍ଚାଇବା ପାଇଁ କିଛି ଆଉ ଆଶା ହିଁ ନାହିଁ। No need for sending the third witness. ତୃତୀୟ ସାକ୍ଷୀକୁ ପଠାଇବା କିଛି ଦରକାର ନାହିଁ। Grumbled the angry lawyer. ଗୁଣୁଗୁଣୁ ହେଇକି କ'ଣ କହୁଛନ୍ତି ସେ କରିକି କହୁଛନ୍ତି। ତ ଏ Ali the lawyer's cook, ଅଲି ହେଉଛି ଯିଏ ଲୟରଙ୍କର, ଓକିଲଙ୍କର ରୋଷେଇଆ, was listening all this. ଏସବୁ ଶୁଣୁଥିଲା। He said, "Take me as the third witness." ମୋତେ ତୃତୀୟ ସାକ୍ଷୀ ହିସାବରେ ନିଅ। I can save the case. ମୁଁ ସେଇ କେସ୍କୁ କ'ଣ କରି ରକ୍ଷା କରିପାରିବି। The lawyer laughed and said, lawyer ହସିଲେ ଆଉ କହିଲେ, "This is impossible. You are a mere cook. ତୁମେ ହେଉଛ ଜଣେ ସାଧାରଣ କୁକ୍, ରୋଷେଇଆ। You should know this, Ali. ତୁମେ ଏହା ଜାଣିଛ। Ali in his faulty English, ଅଲି ତାର ଅଳ୍ପ ଯେଉଁ ଭଲରେ ତ ଇଂଲିଶ ଜାଣିନଥିଲା, ଫଲ୍ଟି ଇଂଲିଶରେ କହୁଛି, said, "Sir, I have been cooking you for the last 10 year." ମୁଁ ଆପଣଙ୍କ ପାଇଁ 10 ବର୍ଷ ହେଲା ରୋଷେଇ କରିଛି। You know I can also cook the judge, ଜଜ୍ଙ୍କ ପାଇଁ ମଧ୍ୟ ରୋଷେଇ ଅଛି, ଆଣ୍ଡ the governor, ଗଭର୍ଣ୍ଣରଙ୍କ ପାଇଁ ମଧ୍ୟ। I am an excellent cook. ମୁଁ ହେଉଛି ଜଣେ ଭଲ ରୋଷେଇଆ। I know how to make impossible possible. ମୁଁ ଜାଣିଛି କିପରି ଅସମ୍ଭବକୁ ସମ୍ଭବ କରାଯାଏ। Give me a chance, sir. ମୋତେ ଗୋଟେ ସୁଯୋଗ ଦିଆଯାଉ ବୋଲି ଅଲି କହୁଛି। SB 4କୁ ଦେଖିବା। The lawyer agreed. Lawyer ରାଜି ହେଇଗଲେ। And the next day Ali was called to the witness box. ତା ପରଦିନ କ'ଣ ହେଇଛି? ଅଲି କାଠଗଡ଼ାକୁ ଡକାଗଲା। ଦ ଜଜ୍ ଆସ୍କଡ୍, ଜଜ୍ ପଚାରିଲେ, "When was the theft made?" କେତେବେଳେ ଚୋରିଟି ଘଟିଥିଲା? Was it day or night? ଏହା ଦିନ ସମୟ ଥିଲା ନା ରାତି ସମୟ ଥିଲା? ଅଲି ରିପ୍ଲାଏଡ୍, ଅଲି ଉତ୍ତର ଦେଉଛି, "You may call it a day." ତମେ ତାକୁ କହିପାରିବେ, ଆପଣ ତାକୁ କହିପାରିବେ କ'ଣ? ଦିନ ସମୟ କହିପାରିବେ, Your Honour, and you may also call it a night. ତ ଆପଣ ମଧ୍ୟ ରାତି ସମୟ କହିପାରିବେ। When the theft was committed, ଯେତେବେଳେ ଚୋରିଟି ହୋଇଥିଲା, there was light, ସେତେବେଳେ ଦିନ ଥିଲା, my lord, but slowly it became to dark. ଏହା ଧୀରେ ଧୀରେ କ'ଣ ହେଉଛି? ଅନ୍ଧକାର ସମୟ ହେଉଯାଉଥିଲା। ମାନେ ସେ କହିବାକୁ ଚାହୁଁଛି ସନ୍ଧ୍ୟା ସମୟ ଥିଲା। It was the meeting time of the day and night. ଏହା ଦିନ ଆଉ ରାତିର ମିଶ୍ରଣ ଥିଲା, Your Honour. The judge seemed to nod his head in the agreement and asked the next question. ଜଜ୍ ତାଙ୍କ ସହମତି ପ୍ରକାଶ କରିକି ମୁଣ୍ଡ ହଲେଇଲେ ଆଉ ତା ପର କୋଶ୍ଚିନ୍ ପଚାରିଲେ। How many persons were there at the time of theft? କେତେ ଜଣ ଚୋରି ସମୟରେ ଉପସ୍ଥିତ ଥିଲେ? Ali said, "Sir, you can say 5 or 25, Your Honour." ତୁମେ ତାକୁ ପାଞ୍ଚ ଜଣ କିମ୍ବା 10 25 ଜଣ କହିପାରିବେ। When the judge asked how, କିପରି ଏହା ସମ୍ଭବ? Ali said, when the theft was committed, ଯେତେବେଳେ ଚୋରିଟି ହେଲା, there is only five person, ପାଞ୍ଚ ଜଣ ଲୋକ ଥିଲେ, but slowly the number increased to 25, 25 ଜଣକୁ ଇନକ୍ରିଜ୍ କରିଲା। The judge seemed to nod his head agreement. ତ ତାକୁ ସହମତି ପ୍ରକାଶ କରିକି ମୁଣ୍ଡ ହଲେଇଲେ। The third question the judge asked, ତୃତୀୟ କ୍ୱେଶ୍ଚିନ୍ ପଚାରିଲେ, what was the colour of the purse? Colour କ'ଣ ପଡ଼ିଥିଲା ପର୍ସର? Ali said, "You can call it black, you can also call it white." ଏକୁ କଳା କହିପାରିବେ, ଧଳା କହିପାରିବେ, my lord. When the judge asked how, ଏହା କିପରି? Ali showed a purse was white inside, ବା ଭିତରୁ କ'ଣ ହେଇଥିଲା? ହ୍ୱାଇଟ୍ ଆଉ ବ୍ଲାକ୍ ଇନ୍ ଆଉଟସାଇଡ଼୍। ତାପରେ ଲାଷ୍ଟରେ ପାରାଗ୍ରାଫ ଦେଇଛି, the judge smiled and an unusual smile and nodded his head full agreement. ଜଜ୍ କ'ଣ କଲେ? ହସିଲେ ଆଉ ତାକୁ ପୂର୍ଣ୍ଣ ସହମତି ସହିତ ମୁଣ୍ଡକୁ ଟୁଙ୍ଗାରିଲେ, ମୁଣ୍ଡ ମାନେ ମୁଣ୍ଡ ହଲେଇକି ସହମତି ପ୍ରକାଶ କଲେ। ଆଉ ସେ କାରଣ ଏମିତିଆ ଉତ୍ତର କେହି କେବେ ଆଗରୁ ଶୁଣିନଥିଲେ, ତେଣୁକରି ଆଉ ବର୍ତ୍ତମାନ କମ୍ପ୍ଲିଟ୍ କେସ୍ଟି କ'ଣ ହେଇଛି? ଅଲି ଜିତି ଯାଇଛି କହିଲେ, ଅଲି ବା ଲୟର ଜିତି ଯାଇଛନ୍ତି। ତ ବର୍ତ୍ତମାନ କୋର୍ସଟି ସରିଯାଇଛି, ବର୍ତ୍ତମାନ ପ୍ରଶ୍ନ ଉତ୍ତର କରିପାରିବା।